ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ 5396 ପଦବୀରେ ଭାକାନ୍ସି ଆସିଅଛି। ତ 5400 ପୋଷ୍ଟ ପଦବୀରେ ଭାକାନ୍ସି ଅଛି। ତ ଏଥିରେ ଏମ୍ପଲଏମେଣ୍ଟ ଏକ୍ସଚେଞ୍ଜ ଦରକାର କି ନାହିଁ ଏବଂ ଅଲଗା ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଫୁଲ୍ ନୋଟିସ୍ ଆଜି ଆସିଯାଇଛି। ତ ଆଜିଠାରୁ ଆବେଦନ, 24 ତାରିଖରୁ ଆବେଦନ। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା 24 ତାରିଖରୁ ଆରମ୍ଭ, ଯେଉଁଟାକି 27 ମାର୍ଚ୍ଚରେ ସରିବ। ବୁଝିପାରିଲେ? ନେକ୍ସଟକୁ ଯିବା। କ'ଣ କ'ଣ ଆମର ହେବ? ତ a candidate interested must ensure that he belongs to the district. ତ ସେଇ ଡିଷ୍ଟ୍ରିକ୍ଟରୁ ହେବ। ସୋ ଆପଣମାନଙ୍କୁ ଏମ୍ପଲଏମେଣ୍ଟ ଏକ୍ସଚେଞ୍ଜ ଏଥିରେ ଦରକାର। ଏମ୍ପଲଏମେଣ୍ଟ ଏକ୍ସଚେଞ୍ଜ, ହଁ, before the date of submission of online application. ତ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ? ନିଜର ଏମ୍ପଲଏମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବନେଇ ପାରିବେ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ ସ୍ପେଶାଲ ଏମ୍ପଲଏମେଣ୍ଟ ଏକ୍ସଚେଞ୍ଜ ଅଫିସରରୁ ଆପଣମାନେ ବନେଇ ପାରିବେ। କିମ୍ବା ଆପଣମାନେ ଯଦି ଏମ୍ପଲଏମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବନେଇ ନାହାନ୍ତି, ତେବେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ସୋ ଆପଣମାନଙ୍କ ଇଚ୍ଛା। ତ ସ୍କେଲ୍ କ'ଣ ଅଛି ଆମର? 19,900ରୁ 63,200 ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 21,700ରୁ 19,000, ସରି, 69,100 ରହିଛି, ଯେଉଁଟାକି ଆମର pay matrix level 4 as per Odisha government ଆଉ ପେ ମ୍ୟାଟ୍ରିକ୍ସ ଲେଭେଲ୍ 5 ରହୁଛି ରେସ୍ପେକ୍ଟିଭ୍ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ କ'ଣ ରହିଲା ଏଠି? କେତେ ଟଙ୍କା ଆପଣମାନଙ୍କୁ ଦରମା ମିଳିବ? ତ ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇବେ, ତ ଜୁନିୟର ଆସିଷ୍ଟାଣ୍ଟରେ 25,000 ପାଖାପାଖି ଦରମା ମିଳିବ ଏବଂ ପିଇଓରେ ଆପଣମାନଙ୍କୁ 30,000 ପାଖାପାଖି ଦରମା ମିଳିବ। ନେକ୍ସଟ ରହିଲା, ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ଦରକାର? ତ ଫାର୍ଷ୍ଟ ଦରକାର, the candidates must have passed +3 in arts, science, commerce or such other qualification as are equivalent to +3 with knowledge of computer skill. ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଥିବା ଦରକାର ଆଉ କ'ଣ +3 ସାର୍ଟିଫିକେଟ୍ ଥିବା ଦରକାର। ସେଭଳି ପିଓରେ ମଧ୍ୟ, ପିଓରେ କ'ଣ ଦରକାର? ପିଓରେ +2 ଦରକାର। କ'ଣ ଦରକାର? +2 ସାର୍ଟିଫିକେଟ୍ ଦରକାର। ଆଉ କ'ଣ ଦରକାର? A candidate must have attained age 21 to 38 as on 1st January 2023. ତ ମନେ ରଖନ୍ତୁ, 1 ଜାନୁଆରୀ 2023 ପର୍ଯ୍ୟନ୍ତ ତାକୁ 21ରୁ 38 ବର୍ଷ ହେବା ଦରକାର। 5 ବର୍ଷ ମିଳୁଛି SC, ST, OBC ମାନଙ୍କୁ ରିଲାକ୍ସେସନ୍। ତ 38 5 43 ବର୍ଷ ପର୍ଯ୍ୟନ୍ତ ସେମାନେ ପକାଇ ପାରିବେ। ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କୁ 40 ବର୍ଷ ପାଇଁ ପକାଇ ପାରିବେ, ଯେଉଁଟାକି ଆମ ଷ୍ଟେଟ୍ ଗ୍ରୁପ୍ ଡି ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି। ଆଉ GRS, ଯେଉଁମାନେ ଗ୍ରାମ ରୋଜଗାର ସେବକ ଅଛନ୍ତି, ସେମାନେ 45 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ଆଉ ଗୋଟେ ପିଲା ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ ଏବଂ ଓଡ଼ିଆ ସାର୍ଟିଫିକେଟ୍ରେ ପାସ୍ କରିଥିବା ଦରକାର। ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ତ ସେଗୁଡ଼ାକ ଜାଣିବା ପୂର୍ବରୁ ଲେଖିଯାଇଛି, employment exchange in district concerned and have valid registration certificate on or before the date of submission of application. Those who have not registered in an employment exchange of district and registered in any state special employment exchange, they shall upload resident certificate in addition to employment exchange registration certificate. ତ ଆପଣମାନେ କ'ଣ କରିବେ? ଏମ୍ପଲଏମେଣ୍ଟ ଏକ୍ସଚେଞ୍ଜ ନିହାତି ଜରୁରୀ। ସୋ ଆପଣମାନଙ୍କୁ ଏଥିରେ ଗୋଟେ ଭଲ ଜିନିଷ ଦେଇଛି, ଲାଷ୍ଟ ଡେଟ୍। ତ ଆପଣମାନେ 27 ମାର୍ଚ୍ଚ ପୂର୍ବରୁ ଏମ୍ପଲଏମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। ତାପରେ ଲାଷ୍ଟରେ ଦେଇଛି 27 ମାର୍ଚ୍ଚ। ଏଥିପାଇଁ ଏକ୍ଜାମିନେସନ୍ ଫି ଜିରୋ, କୌଣସି ଏକ୍ଜାମିନେସନ୍ ଫି ନାହିଁ। କିପରି ଆପ୍ଲାଏ କରିବେ? osssc.gov.inକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପ୍ରୋସେସ୍ ଏଠି ଦେଇଛି। ମୁଁ ଆପ୍ଲାଏ କିପରି କରିବେ ସେଟା ପାଇଁ ପ୍ରୋସେସ୍ ଅଲରେଡ଼ି ଗୋଟେ କରିଦେବି। କମ୍ପ୍ୟୁଟରରେ ଫିଲ୍ କିପରି କରାଯିବ, ସେଇଟା ଗୋଟେ ଭିଡ଼ିଓ କରି ଜଣାଇଦେବି। ତାର ଏକ୍ଜାମିନେସନ୍ ପ୍ଲାନ୍ କିପରି ଅଛି? ଗୋଟେ ପେପର୍ ଏକ୍ଜାମିନେସନ୍ ହେବ। ସେଥିରେ ଆପଣମାନଙ୍କର 180 ମାର୍କର ପ୍ରଶ୍ନ ଅଛି। 40 ମାର୍କ ଇଂଲିଶ, 40 ମାର୍କ ଓଡ଼ିଆ, ସରି, 35 ମାର୍କ ଓଡ଼ିଆ, 35 ମାର୍କ ମ୍ୟାଥମେଟିକ୍ସ, 35 ମାର୍କ GK ଆଉ 35 ମାର୍କ କମ୍ପ୍ୟୁଟର। ଟୋଟାଲ୍ 3 ଘଣ୍ଟାରେ 180 କୋଶ୍ଚିନ୍ସ ଅଛି। ତ ୟାକୁ କରିବାକୁ ପଡ଼ିବ। ରିଟିନ୍ ଟେଷ୍ଟ ରହିଲା, ଯେଉଁଥିରେ କି 0.50 ମାର୍କ ଆପଣମାନଙ୍କର ରହିବ, ମାଇନସ୍ ମାର୍କିଂ। ବୁଝିପାରିଲେ? 0.50 mark per questions. ତ 35 କୋଶ୍ଚିନ୍କୁ 35 ମାର୍କ, ତ ଗୋଟାକରେ 0.5% ଆପଣମାନଙ୍କୁ ମାଇନସ୍ ହେବ। ଇଂଲିଶର ଦେଇଦେଇଛି ସିଲାବସ୍, ଓଡ଼ିଆର ସିଲାବସ୍, ମ୍ୟାଥମେଟିକ୍ସର ସିଲାବସ୍, ଜିକେର ସିଲାବସ୍ ଏଠି ଦେଇଦେଇଛି। ତାପରେ result of written test and first screening list for practical skill test. ତ district wise provisional merit list ଆପଣଙ୍କୁ ଦେଇ ଦିଆଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ। କ'ଣ ଆସିବ? ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇବ, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। Candidates will be shortlisted three times the number of vacancies for the merit list. ତ ମେରିଟ୍ ଲିଷ୍ଟରେ ତିନି ଗୁଣା ପିଲାଙ୍କୁ ନିଆଯିବ। କେତେ ଗୁଣା ପିଲାଙ୍କୁ ନିଆଯିବ? ତିନି ଗୁଣା। ତ 5000ରୁ ତିନି ଗୁଣା କେତେ? 15,000 ପିଲାଙ୍କୁ ନିଆଯିବ ଆମର କେଉଁଠିକି?
ମେରିଟ୍ ଲିଷ୍ଟକୁ ନିଆଯିବ। ତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, MS Windows, MS Office, Word, PowerPoint, Excel, Access ପଡ଼ିବ। ସେକେଣ୍ଡ ସ୍କ୍ରିନ୍ ଲିଷ୍ଟ ହେବ, the candidates who qualify in the practical skill test will be shortlisted 125% the number of vacancy advertised category. ତ 125% ମାନେ 1.25 ଗୁଣା ଯିବେ କେଉଁଠିକି? ସେକେଣ୍ଡ ସ୍କ୍ରିନିଂ ଲିଷ୍ଟରେ। ଏମାନଙ୍କର DV ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଏମାନେ ୱେଟିଂ ଲିଷ୍ଟରେ ରହିବେ। ଯଦି ଏଇ ପଦବୀ ଗୁଡ଼ିକ ଫାଙ୍କା ପଡ଼ିବ, ତାହେଲେ ଏମାନଙ୍କୁ ଚାକିରି ଦିଆଯିବ। ରେଜଲ୍ଟ ଆପଣଙ୍କର OSSSC.gov.inରେ ଆପଣଙ୍କୁ ଆସିବ। ତାପରେ କେଉଁଥିରେ କେତେ ଭ୍ୟାକାନ୍ସି ଏଠି ଦେଇଦେଇଛି। ଏଇଟା ଆମର ଫାଷ୍ଟ ଜୁନିୟର ଆସିଷ୍ଟାଣ୍ଟ ଅଛି। ଅନୁଗୁଳ 85, ବରଗଡ଼ 140, ଭଦ୍ରକ 78, ବାଲେଶ୍ୱର 123, ବଲାଙ୍ଗୀର 126, ବୌଦ୍ଧ 38, କଟକ 163, ଦେବଗଡ଼ 28, ଢେଙ୍କାନାଳ 92ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀ ଅଛି। ଗଜପତି 79, ଗଞ୍ଜାମ 278, ଜଗତସିଂହପୁର 72, ଯାଜପୁର 109, ଝାରସୁଗୁଡ଼ା 50, କଳାହାଣ୍ଡି 146, କନ୍ଧମାଳ 67, କେନ୍ଦ୍ରାପଡ଼ା 114, କେଉଁଝର 142 ଆଉ ଖୋର୍ଦ୍ଧା 130। ତାପରେ ନେକ୍ସଟ ରହିଲା କୋରାପୁଟ 121, ମାଲକାନଗିରି 39, 209 ମୟୂରଭଞ୍ଜ, ନୂଆପଡ଼ା 40, ନବରଙ୍ଗପୁର 76, ନୟାଗଡ଼ 63, ପୁରୀ 107, ରାୟଗଡ଼ା 92, ସମ୍ବଲପୁର 85, ସୁବର୍ଣ୍ଣପୁର 58 ଏବଂ ସୁନ୍ଦରଗଡ଼ 149। ଏପରି ମିଶି 3099ଟି ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟର। ସେହିପରି ଆମେ ପିଇଓକୁ ଯିବା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ଅନୁଗୁଳରେ 68 ପୋଷ୍ଟ ଅଛି, ବରଗଡ଼ରେ ଅଛି 80 ପୋଷ୍ଟ, ଭଦ୍ରକରେ 94 ପୋଷ୍ଟ, ବାଲେଶ୍ୱରରେ 150 ପୋଷ୍ଟ, ବଲାଙ୍ଗୀରରେ 111 ପୋଷ୍ଟ, ବୌଦ୍ଧରେ 20 ପୋଷ୍ଟ, କଟକରେ 172, ଦେବଗଡ଼ରେ 26, ଢେଙ୍କାନାଳରେ 69, ଗଜପତିରେ 32, ଗଞ୍ଜାମରେ 169, ଜଗତସିଂହପୁରରେ 68, ଯାଜପୁର 70, ଝାରସୁଗୁଡ଼ା 31, କଳାହାଣ୍ଡି 91, କନ୍ଧମାଳ 42, କେନ୍ଦ୍ରାପଡ଼ା 83, କେଉଁଝର 119, ଖୋର୍ଦ୍ଧା 84, କୋରାପୁଟ 48, ମାଲକାନଗିରି 31, ମୟୂରଭଞ୍ଜ 178, ନୂଆପଡ଼ା 47, ନବରଙ୍ଗପୁର 52, 44 ନୟାଗଡ଼, 103 ପୁରୀ, ରାୟଗଡ଼ା 42, ସମ୍ବଲପୁର 27, ସୁବର୍ଣ୍ଣପୁର 28 ଏବଂ ସୁନ୍ଦରଗଡ଼ 118। 2297 ଟୋଟାଲ, 5396 ମାନେ 5400 ପଦବୀ ଟୋଟାଲ ରହୁଛି। ତ ଏ ରହିଲା ଭାକାନ୍ସି ଟେବୁଲ୍। ତ ଇଏ ରହିଲା ସମସ୍ତ ସୂଚନା। ଭିଡ଼ିଓ ବାଲା ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।